ଅର୍ଥ ସାଜିଛି ବାଧକ। କେତେବେଳେ ଜୀବନ କେଉଁ ମୋଡ଼ ନେବ ତାହା କିଏ କହିବ? ଦିନେ ହସଖୁସିରେ ଚାଲୁଥିଲା ଏହି ସଂସାର। ଛୋଟ ଛୋଟ ଦୁଇ ପୁଅ ଝିଅଙ୍କୁ ନେଇ ଆଖିରେ ଭରି ରହିଥିଲା ଅନେକ ସ୍ୱପ୍ନ। ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଏବେ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ଏହି ଯୁବକ। ଏବେ କ୍ୟାନ୍ସର ଯନ୍ତ୍ରଣାରେ ଛଟପଟ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଘରେ ଦୁଇ ଓଳି ଖାଇବା ଯୋଗାଡ଼ କରିବା ବି ଭାରି କଷ୍ଟ। ଏମିତି ଦୁଃଖଭରା କାହାଣୀଟି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମର 35 ବର୍ଷର ଯୁବକ ଦିଲୀପ କଲେତଙ୍କର। ଜନ୍ମରୁ ଭିନ୍ନକ୍ଷମ ହେଲେ ମଧ୍ୟ ନିଜର କୌଳିକ ବୃତ୍ତି କରି ବହୁ କଷ୍ଟେମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। ବେଶ ହସଖୁସିରେ ପରିବାର ଚାଲୁଥିଲା। ହଠାତ୍ ହସଖୁସିରେ କାହାର ନଜର ଲାଗିଗଲା ଏହି ପରିବାର ଉପରେ। କ୍ୟାନ୍ସର ଛଡ଼ାଇ ନେଲା ସବୁ ହସଖୁସି। ଏବେ କ୍ୟାନ୍ସର ଯନ୍ତ୍ରଣାରେ ବିଛଣାରେ ପଡ଼ି ରହିଛନ୍ତି। ଲୋକଙ୍କଠାରୁ ଧାର କରଜ ଆଣି ଚିକିତ୍ସା କରୁଛନ୍ତି ପରିବାର ଲୋକେ। ପ୍ରଥମେ ବୁର୍ଲା ଏବଂ ପରେ ଭୁବନେଶ୍ୱରରେ ଚିକିତ୍ସା କରାଇଲେ। ପରୀକ୍ଷା ନିରୀକ୍ଷା ପରେ ଦିଲୀପ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ବୋଲି ଜଣାପଡ଼ିଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ। ନିଜ ହାତରେ ଯାହା ଟଙ୍କା ଥିଲା ଖର୍ଚ୍ଚ ହୋଇଯିବା ପରେ ଦିଲୀପଙ୍କୁ ପରିବାର ଲୋକେ ଘରକୁ ଆଣିଛନ୍ତି। ଦିଲୀପଙ୍କ ଅବସ୍ଥା ଏବେ ଗୁରୁତର ଅଛି। ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ କିଛି ଅର୍ଥର ସହଯୋଗ ମିଳିଲେ ଦିଲୀପ ପୁଣି ଥରେ ଚିକିତ୍ସିତ ହୁଅନ୍ତି ବୋଲି ସାଧାରଣରେ ଦାବି ହୋଇଛି।
ହଁ, ଆପଣଙ୍କ ପରିଚୟ ଟିକେ କହୁନ୍।
ମୋର୍ ନାଁ ଦିଲୀପ କଲେତ।
କାଣା ଅସୁବିଧା ହେଲା ଆପଣଙ୍କ?
ମତେ 3 ବରଷ ହେଲାନ ଜରା ତବେ ପଡ଼ିକରି, ମୁଇଁ ବହୁତ ଜରା ତବେ ପଡ଼ିକରି ଏଇଟା ମତେ କ୍ୟାନ୍ସର ବାହାରି ଯାଇଛି।
କେବେ ନୁ କ୍ୟାନ୍ସର ହେଲା ବୋଲି ଜଣା ପଡିଲା?
7 ମାସର 2 ତାରିଖ ମୁଇଁ ଯେତେବେଲେ ୟୁରୋଲୋଜି ୱାର୍ଡରେ ଆଡମିଟ୍ ହେଇକରି ସେ ଟ୍ୟୁମରଟାକେ ଅପରେସନ୍ କରାଲି ଆର୍ ବାୟୋପ୍ସି ଟେଷ୍ଟ କରାଲି, ସେତେବେଲେ ଜଣା ପଡ଼ିଲା ସିମୋନିଆ କ୍ୟାନ୍ସର।
ତ ଏବେ କେନ୍ତାରେ ପରିବାର ପୋଷଣ କରସନ୍?
ପରିବାର ଆମେ ଦୁଃଖ ଭୂତି ଲେବର କାମ କରସୁଁ ଆଜ୍ଞା, ଆର ପରିବାର ପୋଷଣ କରୁଛୁଁ। ବହୁତ ଅସୁବିଧା ଆମର। ସବୁ ଜମି ବାଡ଼ି ଗହଣା ଗୁଟା ବିକ୍ରି ଭାଞ୍ଜି କରିକିନା ସବୁ କରିନେଲୁନୁ। ବହୁତ ଅସୁବିଧା।
ଏବେ ଟ୍ରିଟମେଣ୍ଟ କେନ୍ତା କରୁଛନ୍?
ଟ୍ରିଟମେଣ୍ଟ କାହାର ପଇସା ପତର ନାଇନ, କେନ ଟ୍ରିଟମେଣ୍ଟ କରିବ? ମୁଇଁ ଗୋଟେ ଡିଜେବୁଲ ପର୍ସନ ହେ। ଇଆଡ଼େ ସିଆଡ଼େ।
କେନ୍ ତ କାଣା ଚାହୁଁ? ହଁ, ଆପଣଙ୍କ ପରିଚୟ ଟିକେ କହୁନ୍।
ମୋର ସମସ୍ତଙ୍କୁ ନମସ୍କାର। ମୋ ମନୁଷକୁ 3 ବରଷ ହେଲାନ। ମୁଇଁ ପୁରା ବହୁତ ଡକ୍ଟର ଦେଖେଇକରି ଆମେ ସବେ, ଆମର ପରିବାର ସବେ ପୁରା ବହୁତ ଅସୁବିଧାରେ ହାନି ଅଛୁ। ବହୁତ ପୁରା ବହୁତ ଦୁଃଖ ବି ପାଉଛୁ ଆମର ପରିବାର ସମସ୍ତେ। ଆଉ ମୋର୍ ମନୁଷ୍ୟର ଲାଗି ମୁଇଁ କେନ୍ କିଛି ସାହାଯ୍ୟତା ମାଗି ଅଛି। ମୋର୍ ମନୁଷ୍ୟକେ ସବେ ଦୟା କରି ସମସ୍ତେ ମୋର୍ ମନୁଷ୍ୟକେ କିନି କିଛି କିଛି ସାହାଯ୍ୟ ମିଲୁ। ମୋ ଛୁଆ ଯୋଡ଼େ ବି ଅଛନ୍। ଆମେ ବହୁତ ଗୁଲଗୁଲା ହଉଛୁ। ମୋ ମନୁଷ ବି ହ୍ୟାଣ୍ଡିକେପ୍। ଆମେ ବହୁତ ବହୁତ ଅସୁବିଧାରେ ଅଛୁ। ଦୟା କରି ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଭିକ୍ଷା ମାଗି ଅଛି ମୋର ମନୁଷକେ ଦୟା କରି ସମସ୍ତେ କିଛି କିଛି ସାହାଯ୍ୟ ଦିଅନ୍ତୁ। ମୋ ପାଖେ କିଛି ପଇସା ପତ୍ର କିଛି ନାହିଁ। ମୋର ମନୁଷ୍ୟର ପାଇଁ ମୁଇଁ ବହୁତ ଦୁଃଖିତ ଅଛି। ମୋର ମନୁଷ୍ୟକେ ଦୟା କରି ମତେ।
କାଣା ହେଇଛି ଆପଣଙ୍କର? କାଣା ହେଇଛି ଅସୁବିଧା?
କ୍ୟାନ୍ସର ହେଇଛି।
ବରଗଡ଼ ପଦ୍ମପୁରରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।